ବିଧାନସଭାରେ ଆବାସ ତାତି, ପକ୍କାଘର ନେଇ ଗୃହ ହୁଲସ୍ତୁଲ। ତାରାଙ୍କ ଟାର୍ଗେଟରେ କେନ୍ଦ୍ର, ସ୍ୱର ମିଳାଇଲା ବିଜେଡି। କେନ୍ଦ୍ର ପାଇଁ ଓକିଲାତି କଲା ବିଜେପି। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ଓ ମୋଟ 12 ଲକ୍ଷ ଯୋଗ୍ୟ ହିତାଧିକାରୀ ପକ୍କାଘର ପାଇବାରୁ ବଞ୍ଚିତ ହୋଇଛନ୍ତି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବଶ୍ୟକ ପକ୍କାଘର ଦେଉନାହାନ୍ତି। ଅନ୍ୟ ରାଜ୍ୟ ପାଇଁ ଆବାସ ପ୍ଲସ୍ ସାଇଟ୍ ଖୋଲୁଛନ୍ତି। ଓଡ଼ିଶା ବେଳକୁ ୱେବସାଇଟ୍ ବ୍ଲକ୍ କରାଯାଇଛି। ବିଧାନସଭାର ଶୂନ୍ୟକାଳରେ କେନ୍ଦ୍ର ସରକାର ଟାଳଟୁଳ ନୀତି ବିରୋଧରେ ଗର୍ଜନ କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ଖରା, ବର୍ଷା, ଶୀତରେ ଗରିବ ଲୋକ ଛଟପଟ ହେଉଥିବା ବେଳେ ପକ୍କାଘର କାହିଁକି ଦେଉନି କେନ୍ଦ୍ର, ସେ ନେଇ ଦଳମତ ନିର୍ବିଶେଷରେ ସମସ୍ତେ ପ୍ରଧାନମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟି ଦାବି ରଖିବାକୁ ତାରା ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ତାରାଙ୍କ ଅଭିଯୋଗକୁ ଅସତ୍ୟ କହି କେନ୍ଦ୍ର ପାଇଁ ଓକିଲାତି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ।
ଲୋକ, ଗରିବ ଲୋକ ମୁଣ୍ଡରେ ଛାତ ରହୁ। ବର୍ତ୍ତମାନ ବର୍ଷାରେ ଲୋକ ତିନ୍ତୁଛନ୍ତି, ଖରାରେ ଲୋକ ତିନ୍ତୁଛନ୍ତି, ଖରା ଖାଇକିରି ଅଛନ୍ତି। ସେଥିପାଇଁ ମୁଁ ନିବେଦନ କରିଛି ଏବଂ ମୁଁ ଦାବି ଉଠେଇଛି ଯେ ଇନ୍ଦିରା ଆବାସ ଯୋଜନା ରାଜ୍ୟ ସରକାର ସମସ୍ତଙ୍କୁ ଦିଅନ୍ତୁ।
ବର୍ତ୍ତମାନ ସୁଦ୍ଧା କେତେ ଲୋକ ଘର ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ପାଇନାହାନ୍ତି, ସେ ତାଲିକା ଯଦି କେନ୍ଦ୍ର ସରକାର ସହିତ ଆଲୋଚନା କରିକି ତାଲିକା ଦେବେ। ଏବଂ ଓଡ଼ିଶା ପାଇଁ ପାଖାପାଖି 15 ଲକ୍ଷ ଘର ଆସିବାର ଯୋଜନା ଅଛି। କେନ୍ଦ୍ର କେବେ ଅବହେଳା କରିନାହାନ୍ତି।
ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବା ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ବିଜେଡି ଲଢ଼େଇ କରୁଛି। ଦଳର ସାଂସଦମାନେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ତୁରନ୍ତ କେନ୍ଦ୍ର ସରକାର ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବା ପାଇଁ ଶାସକ ଦଳ ଦାବି କରିଛି।
ଏସବୁ କାର୍ଯ୍ୟକ୍ରମକୁ କେନ୍ଦ୍ର ସରକାର ଜାଣିଶୁଣିକି ଗରିବ ମାରଣ ନୀତିକୁ ଆପଣେଇ ନେଉଛନ୍ତି। ସାଧାରଣ ଗରିବ ଲୋକ ଯେଉଁମାନେ ସର୍ଭେରେ ବାହାରୁଛନ୍ତି ଯେ ଆହୁରି ଗରିବ ଲୋକ ରହିଯାଇଛନ୍ତି ଘର ପାଇବା ପାଇଁ, ସେ ଘର ସେମାନଙ୍କୁ ଦେବା ଅତ୍ୟନ୍ତ ଜରୁରୀ ଅଛି। ଆମ ସରକାର ଯେଭଳି ଭାବରେ ଆପତ୍ତି ଉଠେଇଛନ୍ତି ଏ କେନ୍ଦ୍ର ସରକାରଙ୍କ ପାଖରେ, ଏହାକୁ କେନ୍ଦ୍ର ସରକାର ଗ୍ରହଣ କରିବା ଏକାନ୍ତ ବାଞ୍ଛନୀୟ।
ଆବାସକୁ ନେଇ ଗୃହରେ ତାରା ଓ ମୋହନଙ୍କ ମଧ୍ୟରେ ବାକ୍ଯୁଦ୍ଧ ହୋଇଥିଲା। 2024 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଡିଣ୍ଡିମ ପିଟୁଥିବା ବେଳେ ଓଡ଼ିଶାର ଗରିବ ଲୋକଙ୍କୁ ବଞ୍ଚିତ କରିବା ନେଇ ବିଧାନସଭାରେ ପ୍ରତିବାଦର ସ୍ୱର ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଓ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।